ଅନେକ ଦିନ ପରେ ପୁରୁଣା ଯୋଡ଼ିଙ୍କର ପୁଣି ଥରେ ଚର୍ଚ୍ଚା ଧରିଛି, ଯେ କି ଦୀପିକା ଆଉ ଦିନେଶ ଯୋଡ଼ି। ଆପଣମାନେ ଜାଣିଛନ୍ତି, ଅନେକ ଦିନ ଧରି ପୁରା ଡ୍ରାମା ଚାଲୁଥିଲା। ଦିନେଶଙ୍କ ଘର ସାମ୍ନାରେ ଦୀପିକାଙ୍କର ଧାରଣା ଧରିଥିଲା ଏବଂ ଅନେକ ଦିନ ପରେ ସେ ଘଟଣା ଟିକେ କି ଶାନ୍ତ ପଡ଼ିଯାଇଥିଲା, ଆଜି ପୁଣି ଧରିବାରେ ଲାଗିଛି। ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। 2021ରେ ଦୀପିକା ଦିନେଶଙ୍କ ବିରୋଧରେ ଏକ ଧର୍ଷଣର ଅଭିଯୋଗ ଆଣିଥିଲେ, ଯାହାଫଳରେ ଦିନେଶଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା, ତାଙ୍କୁ ଗିରଫ କରାଯାଇଥିଲା। ତାପରେ ଦୀପିକାଙ୍କର ପୁଅର ପିତୃତ୍ୱ ନିର୍ଣ୍ଣୟ ପାଇଁ ଦୀପିକା ତାଙ୍କର ପୁଅ ଆଉ ଦିନେଶଙ୍କ ଠାରୁ ଡିଏନ୍ଏ ଟେଷ୍ଟ ମଧ୍ୟ କରାଯାଇଥିଲା। ଡିଏନ୍ଏ ଟେଷ୍ଟର ନମୁନା ମଧ୍ୟ ସଂଗ୍ରହ କରାଯାଇଥିଲା। ଯେତେବେଳେ ଦିନେଶଙ୍କ ଘର ସାମ୍ନାରେ ଦୀପିକା ଧାରଣା ଦେଇଥିଲେ ଯେ ତାଙ୍କର ଯେଉଁ ସନ୍ତାନ ଅଛନ୍ତି, ପୁତ୍ର ସନ୍ତାନର ବାପା ହେଉଛନ୍ତି ଦିନେଶ, ଦିନେଶ ତାଙ୍କୁ ଠକି ଦେଇଛନ୍ତି, ଦିନେଶ ତାଙ୍କୁ ପ୍ରଲୋଭନ ଦେଖେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି, ତାଙ୍କ ସହିତ ଦିନେଶଙ୍କର ବିବାହ ମଧ୍ୟ ହେଇଛି, ଏମିତି ଅନେକ କିଛି ଘଟଣା ଦୀପିକା ଉଠେଇଥିଲେ। ଏବଂ ଯେତେବେଳେ ଦିନେଶ ନ ମାନିଥିଲେ, ସେତେବେଳେ ଦିନେଶଙ୍କୁ ଜେଲ୍ ଯିବା ପାଇଁ ପଡ଼ିଥିଲା। କାରଣ ଦୀପିକାଙ୍କର ଆଲିଗେସନ ଥିଲା ଯେ ତାଙ୍କୁ ରେପ୍ କରିଥିଲେ, ରେପ୍ କରିକି ତାଙ୍କ ସହିତ ଗୋଟେ ସନ୍ତାନ ହେଇଥିଲା ଆଉ ସେ ସନ୍ତାନର ପିତୃତ୍ୱର ପରିଚୟ ପାଇବା ପାଇଁ ଦୀପିକା ଲଢ଼େଇ କରୁଥିଲେ। ଆଉ 2023ରେ ମଧ୍ୟ ଡିଏନ୍ଏ ରିପୋର୍ଟ ପ୍ରମାଣିତ କରିଥିଲା ଯେ ଏଇ ଯେଉଁ ସନ୍ତାନ ହେଉଛି ଦିନେଶ ଆଉ ଦୀପିକାଙ୍କର ଜନ୍ମ କଲା ସନ୍ତାନ, ଦିନେଶଙ୍କର ଜନ୍ମଦାତା ଦିନେଶ ହେଉଛନ୍ତି ସେଇ ପୁତ୍ରର ଜନ୍ମଦାତା ପିତା। କିନ୍ତୁ ଏହାକୁ ଯେତେବେଳେ ଧାରଣା ଦେଇଥିଲେ ଦୀପିକା, ସେତେବେଳେ ଖଣ୍ଡନ କରିଥିଲେ ଦିନେଶଙ୍କର ମା। ସେ କହିଥିଲେ, ଯଦି ସେ ପ୍ରକୃତରେ ତାର ପୁତ୍ର, ତାହେଲେ ସେ ପ୍ରମାଣ କରୁ। ପ୍ରକୃତରେ ବ୍ରହ୍ମପୁର ଟାଉନ ପୋଲିସ ଦୀପିକାଙ୍କୁ ଏଇ ରିପୋର୍ଟରେ ଏକ ସାର୍ଟିଫିକେଟର କପି ମଧ୍ୟ ପ୍ରଦାନ କରିଥିଲେ। ଆଉ ଦିନେଶଙ୍କର ବିବାହକୁ ନେଇକି ବର୍ତ୍ତମାନ କାହିଁକି ଚାଞ୍ଚଲ୍ୟ ପରିସ୍ଥିତି ହେଇଛି ଯେ ଦୀପିକା କାଲି ମଧ୍ୟ ଗଣମାଧ୍ୟମରେ ବାଇଟ୍ ଦେଇଛନ୍ତି ଏବଂ ସିଏ କହିଛନ୍ତି ଯେ ଦିନେଶ ପୁଣି ଥରେ ଦୀପିକାଙ୍କୁ ଛାଡ଼ିକି, ତାଙ୍କର ପୁତ୍ରକୁ ଛାଡ଼ିକି ସେ ପୁରୀରେ ଆଉ ଗୋଟେ ଝିଅ ସହିତ ବିବାହ କରିଛନ୍ତି 3-4 ଦିନ ତଳେ। ଆଉ ଗତକାଲି ପୁରୀରେ ସେ ରିସେପସନ୍ ପାର୍ଟି ଦେଇଛନ୍ତି ଏବଂ ଯାହାଫଳରେ କି ସେ ନାରୀ ନିର୍ଯାତନାର ଏଇଟା ଆଉ ଗୋଟେ ପ୍ରକାର ରୂପ ବୋଲିକି କହିଛନ୍ତି। ଏଥିପାଇଁ ମହିଳାମାନେ ନିର୍ଯାତିତ ହେଉଛନ୍ତି ଏବଂ ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ ଜିତି ଯାଉଛନ୍ତି, କର୍ମ ଖରାପ କରୁଛନ୍ତି, ଝିଅମାନଙ୍କୁ ଲାଞ୍ଛିତ କରୁଛନ୍ତି, ଝିଅମାନଙ୍କୁ ଟର୍ଚର କରୁଛନ୍ତି, ତାପରେ ସେମାନଙ୍କୁ ରେପ୍ କରୁଛନ୍ତି। ତାଙ୍କ ପାଇଁ କିଛି ଆଇନ ନାହିଁ, କେବଳ ବଡ଼ ବଡ଼ ଲୋକଙ୍କ ପାଇଁ ଆଇନ ଅଛି ଏବଂ ଯେଉଁମାନଙ୍କ ପାଇଁ ପଇସା ଅଛି ସେମାନଙ୍କ ସପକ୍ଷରେ ଆଇନ ଯାଉଛି ବୋଲିକି ଯାହାକିଟା ଦୀପିକା କହିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଗୋଟେ କଥା ଆସୁଛି ଯେ ଯେତେବେଳେ ଦୀପିକା ଆଉ ଦିନେଶଙ୍କର ପୁତ୍ର ଅଛି, ପୁଅ ଅଛି, ତାଙ୍କର ଗୋଟେ ସନ୍ତାନ ଅଛି, ସନ୍ତାନର ଦୋଷ କ'ଣ ଅଛି? ଆଉ ସନ୍ତାନ ଯଦି ଆଇନଗତ ଦୃଷ୍ଟିରୁ ଦେଖାଯିବ, ସନ୍ତାନ କାହାର ହବ? ଦୀପିକାଙ୍କ ପାଖରେ ରହିବ ନା ଦିନେଶଙ୍କ ପାଖରେ ରହିବ ନା ସନ୍ତାନ ଅବହେଳିତ ହେବ? ତା ପାଇଁ ଆମର ଆଇନ କ'ଣ ବ୍ୟବସ୍ଥା ରହିଛି? ଆଉ ଏଥିପାଇଁ ମଧ୍ୟ ଦୀପିକା ସବୁବେଳେ ଦାବି କରିଛନ୍ତି ତାଙ୍କ ପୁତ୍ରକୁ ତାଙ୍କ ବାପାର ସ୍ନେହ ମିଳୁ ଏବଂ ପୁତ୍ରକୁ ବାପାଙ୍କର ଅଧିକାର ମଧ୍ୟ ମିଳୁ। ସେ ଦିନେଶକୁ ନିଜର ସ୍ୱାମୀ ଭାବରେ ଆଉ ପୁଅକୁ ତାର ପିତା ଭାବରେ ଯେତେବେଳେ ସ୍ୱୀକୃତି ପ୍ରଦାନ କରିକି ସେ ଜବରଦସ୍ତି କହିଛନ୍ତି, ଆଉ ସେ ସେଥିରେ ଦିନେଶଙ୍କର ଯେଉଁ ଦେଶୀ ବେହେରା ସାହିରେ ଦିନେଶଙ୍କ ଘର ସାମ୍ନାରେ, ସମସ୍ତଙ୍କ ସାମ୍ନାରେ, ଦିନେଶଙ୍କ ଘର ସାମ୍ନାରେ ସେ ଅନେକ ଦିନ ଧାରଣା ମଧ୍ୟ ଦେଇଥିଲେ।